ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଚିକିତ୍ସା ପାଇଁ ଅଭିନନ୍ଦନଙ୍କୁ ନୂଆଦିଲ୍ଲୀର ବାୟୁସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ପାକିସ୍ତାନରେ ତାଙ୍କର ସହ କିପରି ବ୍ୟବହାର କରାଯାଇଥିଲା ସେ ନେଇ ତଥ୍ୟ ସଂଗ୍ରହ କରିବେ ବାୟୁସେନା ଅଧିକାରୀ। ପାକିସ୍ତାନରୁ ମୁକ୍ତ ହେବା ପରେ ଗତକାଲି ବିଳମ୍ବିତ ରାତିରେ ସେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ରାତିରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ରାତି ବିତାଇଥିଲେ ଅଭିନନ୍ଦନ। ପ୍ରୋଟୋକଲ ଅନୁଯାୟୀ ସେ ସ୍ୱଳ୍ପ ସମୟ ପାଇଁ ତାଙ୍କର ପରିବାର ସହ ସାକ୍ଷାତ କରିଥିଲେ। ଅଭିନନ୍ଦନଙ୍କୁ ଭେଟିବା ପାଇଁ ତାଙ୍କର ପରିବାର ଚେନ୍ନାଇରୁ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ପାଖାପାଖି 60 ଘଣ୍ଟା କଷ୍ଟଡିରେ ରହିବା ପରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ଗତକାଲି ରାତି 9ଟା 10ରେ ୱାଘା ବର୍ଡରରେ ଭାରତକୁ ହସ୍ତାନ୍ତର କରିଥିଲେ ପାକ୍ ଅଧିକାରୀ। ବୀର ଯୋଦ୍ଧାଙ୍କୁ ପାକ୍ କର୍ତ୍ତୃପକ୍ଷଙ୍କଠାରୁ ଗ୍ରହଣ କରିଥିଲେ ବାୟୁସେନାର Air Vice Marshal RGK Kapoor. Wagah ବର୍ଡରରେ ହଜାର ହଜାର ଲୋକେ ଅଭିନନ୍ଦନଙ୍କୁ ଅଭିନନ୍ଦନ ଜଣାଇଥିଲେ।